ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 14 ଜୁଲାଇ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ ମାଗଣାରେ ଦିଆଯିବ କରୋନାର ବୁଷ୍ଟର ଡୋଜ୍, ଘୋଷଣା କଲେ କେନ୍ଦ୍ର ସରକାର। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ'ଣ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ବ୍ୟାଙ୍କ ଖାତା ଚାଲୁ କରାଇବା ପାଇଁ ଭିଭୋକୁ ଜମା କରିବାକୁ ହେବ ଗ୍ୟାରେଣ୍ଟି। କାହିଁକି ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଟ୍ରେନରେ ଯିବା ବେଳେ ଶାକାହାରୀ ଲୋକଙ୍କୁ ହେବନି ଅସୁବିଧା, ଖାଇପାରିବେ ଏହି ସବୁ ଖାଦ୍ୟ। କେଉଁ ସବୁ ଖାଦ୍ୟ ଖାଇପାରିବେ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସାର ଯୋଗାଣ ଓ କଳାବଜାରୀକୁ ନେଇ ବିଧାନସଭାରେ ଉଦବେଗ, ଗୃହରେ ଉତ୍ତର ରଖିଲେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ କୃଷିମନ୍ତ୍ରୀ। କାହିଁକି ଦୋଷ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କ'ଣ ରହିଛି ସାର ଯୋଗାଣକୁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। One Nation One Ration Card, ଓଡ଼ିଶାରେ 1.10 ଲକ୍ଷ ପରିବାର ଉପକୃତ। ତେବେ ଦର୍ଶକ ବନ୍ଧୁ, ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ କ'ଣ ସବୁ ଫାଇଦା ମିଳିବ, କେଉଁ କେଉଁ ସାମଗ୍ରୀ ମିଳିବ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମହଙ୍ଗା ଉପରେ ମହଙ୍ଗା ମାଡ଼, ଆକାଶ ଛୁଆଁ ହେବ ଖାଇବା ତେଲ ଦର। କେତେ ଟଙ୍କା ବଢ଼ିବ ଏବଂ କେଉଁଠାରେ କେତେ ଟଙ୍କା ଶସ୍ତା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟରେ ବଢ଼ୁଛି କରୋନାର କେସ୍, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19ରେ ହେବ ଓଡ଼ିଶା ବନ୍ଦ, କେଉଁ ସବୁ ସାମଗ୍ରୀ ଖୋଲା ରହିବ ଏବଂ କେଉଁ ସବୁ ସାମଗ୍ରୀ ବନ୍ଦ ରହିବ, କାହିଁକି 19 ତାରିଖରେ ହେବ ଓଡ଼ିଶା ବନ୍ଦ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗୁପଚୁପ ପ୍ରେମୀ ହୋଇଯାଆନ୍ତୁ ସାବଧାନ, ନହେଲେ ହେବ ଏ ବଡ଼ ରୋଗ। ତେବେ ଦର୍ଶକ ବନ୍ଧୁ, କାହିଁକି ଗୁପଚୁପ ପ୍ରେମୀଙ୍କୁ ସାବଧାନ କରାଯାଇଛି ଏବଂ କ'ଣ ରୋଗ ହେବାକୁ ଯାଉଛି ଗୁପଚୁପ ପ୍ରେମୀଙ୍କୁ? ଯଦି ଆପଣ ଗୁପଚୁପ ଖାଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଗଣା ରାସନ ପାଇବାରେ ହେଉଛି କି ଅସୁବିଧା? ଏପରି କରନ୍ତୁ ଅଭିଯୋଗ, ଘରେ ପହଞ୍ଚିବ ଗହମ, ଚାଉଳ, ତା ସହିତ ଅନେକ ସାମଗ୍ରୀ। ତେବେ ଦର୍ଶକ ବନ୍ଧୁ, କେମିତି ଆପଣମାନେ ଅଭିଯୋଗ କରିପାରିବେ, ରାସନ କାର୍ଡ଼କୁ ନେଇ କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସୁନା ମହଙ୍ଗା ତ ରୂପା ଶସ୍ତା, କେତେ ଟଙ୍କା ଶସ୍ତା ହୋଇଛି, କେତେ ଟଙ୍କା ମହଙ୍ଗା ହୋଇଛି, ଆଜି କେତେ ଟଙ୍କା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଜିଠୁ ଆହୁରି ବଢ଼ିବ ବର୍ଷା, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେଉଁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ, କେବେ ସୁଦ୍ଧା ବର୍ଷା ଛାଡ଼ିବ ଏବଂ କେବେ ସୁଦ୍ଧା ବର୍ଷା ବଢ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, କାରଣ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କିଛି ଦିନର ବ୍ୟବଧାନ ପରେ ଦେଶରେ ପୁଣି ଥରେ କରୋନା ସଂକ୍ରମଣରେ ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ ମଧ୍ୟ ବୃଦ୍ଧି ଘଟିଛି, ଯାହାକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ ଏଣିକି କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭଳି ବୁଷ୍ଟର ଡୋଜ୍ ମଧ୍ୟ ମାଗଣାରେ ମିଳିବ। ଦେଶରେ କରୋନା ସଂକ୍ରମଣ ସହ ଲଢ଼ିବା ପାଇଁ ଏବେ ଦେଶରେ ବୁଷ୍ଟର ଡୋଜ୍ ମଧ୍ୟ ମାଗଣାରେ ମିଳିବ। 18ରୁ 58 ବର୍ଷର ବର୍ଗର ଲୋକଙ୍କୁ ଏହି ସୁବିଧା ସରକାରୀ ଟିକାକରଣ କେନ୍ଦ୍ରରେ ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋର ବ୍ୟାଙ୍କ ଖାତା ଫ୍ରିଜ୍ କରିବା ପାଇଁ ଦାୟର ହୋଇଥିବା ଯାଚିକା ଉପରେ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଠାରୁ ଜବାବ ମାଗିଛନ୍ତି। ଏହା ସହ ହାଇକୋର୍ଟ ଭିଭୋକୁ ବ୍ୟାଙ୍କ ଖାତା ସଞ୍ଚାଳନ ପାଇଁ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଭିଭୋ ନିଜ ବ୍ୟାଙ୍କ ଖାତାରେ 250 କୋଟି ଟଙ୍କାର ବାଲାନ୍ସ ରଖିବା ହେବ, ନହେଲେ ତାର ଖାତା ଫ୍ରିଜ୍ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶାକାହାରୀ ଲୋକଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନରେ ଯାତ୍ରା କରିବା ବେଳେ ତାଙ୍କୁ ଖାଇବା ପିଇବାରେ କୌଣସି ଅସୁବିଧା ହେବ ନାହିଁ, ମନପସନ୍ଦର ଖାଦ୍ୟ ଖାଇପାରିବେ। ଟ୍ରେନରେ ଯିବାବେଳେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ମିଳିବ। ଇଣ୍ଡିଆନ୍ ରେଲୱେ ସବସିଡିଆରୀ IRCTC ଇନକର୍ସ ସହିତ ଚୁକ୍ତି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାର ଯୋଗାଣ ଓ କଳା ବଜାରୀ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଚାଷୀଙ୍କର ପାଖରେ ଠିକ୍ ସମୟରେ ଆବଶ୍ୟକ ମୁତାବକ ସାର ଯୋଗାଣ ଦିଆଯାଉନାହିଁ। ଫଳରେ ଚାଷ ଓ ଚାଷୀ ପ୍ରଭାବିତ ହେଉଛନ୍ତି। ଆବଶ୍ୟକ ଅନୁସାରେ ସାର ମିଳୁନଥିବା ବେଳେ କଳା ବଜାରୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି।
ଏନେଇ ଉଭୟ ଶାସକ ଓ ବିରୋଧୀ ଦଳ ଉଦବେଗ ପ୍ରକାଶ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା One Nation One Ration Card ଯୋଗୁଁ ଓଡ଼ିଶାରେ ମୋଟ 1,10,000 ପରିବାର ଉପକୃତ ହେଉଛନ୍ତି। ଏହି ଯୋଜନାରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସୁବିଧା ପ୍ରଦାନ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବିଧାନସଭାରେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କର ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ 2021 ଜୁଲାଇ 29 ତାରିଖ ଠାରୁ ଏହି ଯୋଜନା ଓଡ଼ିଶାରେ ଲାଗୁ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 10,578ଟି ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ 1,10,000 ପରିବାର ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ତାହାକୁ ନେଇ ସାଧାରଣ ଲୋକଙ୍କ ମନରେ କେବଳ ଗୋଟିଏ କଥା, ଆମେ ବଞ୍ଚିବୁ କେମିତି? କେତେ ଟଙ୍କା ରୋଜଗାର କଲେ ପରିବାର ଚଳାଇବୁ? ସାଧାରଣ ଲୋକଙ୍କ ମନରେ ଏଭଳି ଭାବନା ସେତେବେଳେ ଆସୁଛି, ଯେତେବେଳେ ଦେଶରେ ପ୍ରତିଟି ଜିନିଷର ମୂଲ୍ୟ ଅହେତୁକ ବୃଦ୍ଧି ହେଉଛି। ପେଟ୍ରୋଲ ଡିଜେଲ କଥା ତ ଛାଡ଼, ଘରୋଇ ରୋଷେଇ ଗ୍ୟାସ୍ ଦର ପ୍ରତି ମାସରେ ବୃଦ୍ଧି ପାଉଛି। ଆଉ ଏହାରି ମଧ୍ୟରେ ଆଗକୁ ଖାଇବା ତେଲ ଦର ବୃଦ୍ଧି ହେବା ନେଇ ଆସିଥିବା ଖବର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ପୁଣି ଥରେ କରୋନା ନିଜ କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ତେଣୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବା ପାଇଁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ମାମଲା ଏବେ ବି ତଦନ୍ତ ଘେରରେ ରହିଛି। ତେବେ 12 ତାରିଖରେ ଡିସିପି ପ୍ରତୀକ ସିଂହ କହିଛନ୍ତି ଯେ ରାଗିଂ ହୋଇଥିବା ନେଇ କୌଣସି ପ୍ରମାଣ ମିଳିନାହିଁ। ସେପଟେ ଏହି ମାମଲାରେ ରୁଚିକାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ଲଗାତାର ବିରୋଧ ପ୍ରଦର୍ଶନ କରି ଆସୁଥିବା ନବନିର୍ମାଣ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ଏହା ପୂର୍ବରୁ 17 ତାରିଖରେ କଟକ ଡିଜିପି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବ ମଧ୍ୟ ସଂଗଠନ। ବନ୍ଦରେ ଛାତ୍ରଛାତ୍ରୀ ସାମିଲ ପାଇଁ 14 ଓ 15 ତାରିଖରେ କଲେଜ ବୁଲିବେ ରୁଚିକାଙ୍କ ମା। ଏନେଇ ସୂଚନା ଦେଇଛନ୍ତି ସଂଗଠନ ମୁଖ୍ୟ ତଥା ଚାଷୀ ନେତା ଅକ୍ଷୟ କୁମାର। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଗୁପଚୁପ୍। ଖରା, ବର୍ଷା ଓ ଶୀତ ସବୁ ସମୟରେ ଗୁପଚୁପ୍ ଖାଇବା ପାଇଁ ଗୁପଚୁପ୍ ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଏହି ଗୁପଚୁପ୍ ସ୍ୱାସ୍ଥ୍ୟ ପାଇଁ କେତେ ଯେ ହାନିକାରକ, ସେ କଥା ଗୁପଚୁପ୍ ପ୍ରେମୀମାନେ ଭାବନ୍ତି ନାହିଁ। ଦୋକାନୀମାନେ ସ୍ୱଚ୍ଛତାକୁ ନଜର ଦେଉନଥିବାରୁ ଗ୍ରାହକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏହି ଗୁପଚୁପ୍। ସାମାନ୍ୟ 10 ଓ 15 ଟଙ୍କାର ଗୁପଚୁପ୍ ଖାଇ ଆପଣମାନେ 10,000ରୁ 15,000 ଟଙ୍କା ଖର୍ଚ୍ଚ କରିବା ପରିସ୍ଥିତିରେ ସୃଷ୍ଟି ହୋଇପାରେ। ତେବେ ଏହି ଗୁପଚୁପ୍ ଖାଇ ଲୋକମାନଙ୍କୁ ଟାଇଫଏଡ୍ ଭଳି ରୋଗ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଟାଇଫଏଡ୍ର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, କରୋନା କାଳରେ ଲୋକଙ୍କର ସାହାଯ୍ୟ କରିବା ପାଇଁ ସରକାର ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ରାସନ କାର୍ଡ଼ର ହିତାଧିକାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ କିମ୍ବା ଆଧାର କାର୍ଡ଼ରୁ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣ ମଧ୍ୟ ଯୋଗ୍ୟ ଅଟନ୍ତି ଏବଂ ଏହି ଯୋଜନାର ଲାଭ ପାଉନାହାନ୍ତି କିମ୍ବା ମାଗଣା ରାସନ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ମଧ୍ୟ ଘରେ ଘରେ ଅନଲାଇନରେ ଅଭିଯୋଗ କରିପାରିବେ। ଏହା ସହିତ ମାଗଣା ରାସନ ଆପଣଙ୍କର ଘରେ ପହଞ୍ଚିବ ବୋଲି ସୂଚନା ରହିଛି। ରାସନ ନ ମିଳିବା କ୍ଷେତ୍ରରେ ଆପଣ ୱେବସାଇଟ୍ ଏବଂ ଇମେଲ୍ ମାଧ୍ୟମରେ ଅନଲାଇନରେ ଅଭିଯୋଗ କରିପାରିବେ। ନହେଲେ ଆପଣମାନେ 1800110841ରେ କଲ୍ କରି ଆପଣମାନେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଗ୍ଲୋବାଲ ମାର୍କେଟରେ ପ୍ରତିଦିନ ସୁନା ଓ ରୂପା ଦର ବଦଳିଥାଏ। ଆଜି ରୂପା ଦର କମିଥିବା ବେଳେ ମହଙ୍ଗା ହୋଇଛି ସୁନା। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,054 ଟଙ୍କା ଥିବା ଜଣାପଡ଼ିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,800 ଟଙ୍କା ଓ 51,054 ଟଙ୍କା ଛୁଇଁଛି।
ପରବର୍ତ୍ତୀ ଖବର, ସୁଦୃଶ ଲଘୁଚାପରେ ପରିଣତ ହେଲା ସୃଷ୍ଟି। ଲଘୁଚାପ ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆହୁରି ସକ୍ରିୟ ହେବ ମୌସୁମୀ। ଏଣିକି ଉତ୍ତର ଉପକୂଳରେ ବର୍ଷା ବଢ଼ିବ। ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମାଲକାନଗିରିରେ ଉପୁଜିଛି ବନ୍ୟା ସ୍ଥିତି ବୋଲି ସୂଚନା ମିଳିଛି।